ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଜଳୁଛି ଛାତ୍ରୀ ଜୀବନ। ମହିଳାଙ୍କ ସୁରକ୍ଷା ପାଇଁ ହାତ ଟେକିଦେଲା ଅସ୍ମିତା ସରକାର। ଚତୁର୍ଦିଗରେ ନାରୀ ଦୁଷ୍କର୍ମ ସହ ଜଳୁଛନ୍ତି ଓଡ଼ିଆ ଅସ୍ମିତା। ବେଟି ପଢ଼ାଓ ବେଟି ଜଳାଓ ଓଡ଼ିଶା ବିଜେପିର ନୂଆ ସ୍ଲୋଗାନ। ଓଡ଼ିଆ ମା ଭଉଣୀଙ୍କ ପାଇଁ ବିଜେପି ସରକାର ଅଭିଶାପ ପାଲଟିଛି। ଚତୁର୍ଦିଗରୁ ରାଜ୍ୟରେ ନାରୀଟିଏ ଅସୁରକ୍ଷିତ। ରାତି ପାହିଲେ ମହିଳା, ଝିଅ, ଛାତ୍ରୀ, ନାବାଳିକାଙ୍କ ଜୀବନ ବିପଦରେ। ଓଡ଼ିଆ ଅସ୍ମିତା ସରକାର ଆଜି ନାରୀକୁ ସୁରକ୍ଷା ଦେଇପାରୁନି। ଓଡ଼ିଶାର କୋଣ ଅନୁକୋଣରେ ଆଜି ନାରୀଟିଏ କଇଁ କଇଁ କାନ୍ଦୁଛି। ପୋଲିସ, ପ୍ରଶାସନ, ସରକାର ସମସ୍ତେ ଆଜି ସ୍ଥାଣୁ ପଙ୍ଗୁ। ବାଲେଶ୍ୱରରୁ ବଳଙ୍ଗା, ପୁରୀରୁ ଯାଜପୁର ସହ ସମ୍ବଲପୁର ସବୁଠି ଦୁଷ୍କର୍ମର ଶିକାର ହୋଇ ଜଳୁଛନ୍ତି ଭାଗ୍ୟ ଭବିଷ୍ୟ। ବଳଙ୍ଗା ପୀଡ଼ିତାକୁ ମାରିଦେଲା ବିଜେପି ସରକାର। ସେମିତି ବାଲେଶ୍ୱର ଝିଅ ସୌମ୍ୟାଶ୍ରୀକୁ ମଧ୍ୟ ମାରିଥିଲା। ଦୁର୍ବୃତ୍ତମାନଙ୍କୁ ଧରିବା ତ ଦୂରର କଥା, ଝିଅଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିଲା ନାହିଁ ଏ ବିଜେପି ସରକାର। ନାରୀ ହନ୍ତା। ଓଡ଼ିଶାରେ ମା ଭଉଣୀଙ୍କ ଅଭିଶାପ ନିଶ୍ଚୟ ତାଙ୍କ ଉପରେ ପଡ଼ିବ। ବେଟି ପଢ଼ାଓ ବେଟି ଜଳାଓ ଓଡ଼ିଶା ବିଜେପିର ନୂଆ ସ୍ଲୋଗାନ। ବିଜୁ ଜନତା ଦଳ ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବ, ଯାହାକୁ ନେଇ ମୋହନ ସରକାର ଉପରେ ତୀକ୍ଷ୍ଣ ତୀର ମାରିଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ନ୍ୟାୟ ନ ପାଇ ଜଳୁଛନ୍ତି ଛାତ୍ରୀ। ଆଉ ବଳଙ୍ଗା ଘଟଣା ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ନାରୀ ସୁରକ୍ଷା ପାଇଁ ବିଜେଡି ସ୍ୱର ଉତ୍ତୋଳନ ଜାରି ରହିବ ବୋଲି ସେ ଶୁଣାଇଛନ୍ତି। ବିଜେଡି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏହି ଘଟଣାରେ ଆହୁରି କହିଛନ୍ତି ଯେ ମାସେ ଭିତରେ ଦୁଇ ଦୁଇଟି ଘଟଣା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା। ଓଡ଼ିଶାରେ ନାରୀହନ୍ତା ସରକାର ଚାଲିଛି। ପୋଲିସ କିଛି କରୁନାହିଁ। ଯିଏ ଦୋଷୀକୁ ଧରିବେ ନାହିଁ, ସେ ସରକାରରେ ରହିବ। ମାଫିଆ ଷ୍ଟାଇଲରେ ଏଠି ଶାସନ ଚାଲିଛି। ଏବେ ବେଟି ପଢ଼ାଓ ବେଟି ଜଳାଓ ବିଜେପି ସରକାରଙ୍କ ନୂଆ ନାରା ହୋଇଛି। ଆଉ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ପୀଡ଼ିତା ନିଜ ଜୀବନ ନେଇଥିବା କହିବା ଅଧର୍ମ କାମ। କାହାକୁ ଘୋଡ଼ାଉଛି ପୋଲିସ? କିଏ ସେ ଝିଅକୁ ମାରିଲା? ଘଟଣାର ରାଜନୀତିକରଣ ହୋଇସାରିଛି। ସରକାର ପ୍ରଥମେ ଘଟଣାକୁ ଚାପି ଭିନ୍ନ ମୋଡ଼ ଦେଇ ରାଜନୀତିକରଣ କରିଛନ୍ତି ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।